ଓଡ଼ିଶା ପାଲଟିବ ସେମି କଣ୍ଡକ୍ଟର ହବ୍। ସ୍ୱପ୍ନ ଦେଖାଇଥିଲା କେନ୍ଦ୍ର, ପୁରା କଲେ ଅଶ୍ୱିନୀ। ଓଡ଼ିଶାରେ ପ୍ରଥମ ସେମି କଣ୍ଡକ୍ଟର ପ୍ରକଳ୍ପର ହୋଇଛି ଶ୍ରୀ ଗଣେଶ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଭିସି ଜରିଆରେ ଯୋଗଦେଇ ଏହାର ଶୁଭାରମ୍ଭ କରିଛନ୍ତି। ଏହି ପ୍ରକଳ୍ପରେ 2067 କୋଟି ଟଙ୍କାର ପୁଞ୍ଜିନିବେଶ କରିବ ସିକ୍ସ ଏମ୍ ପ୍ରାଇଭେଟ ଲିମିଟେଡ୍। 1000 ପ୍ରତ୍ୟକ୍ଷ ଓ 4000 ପରୋକ୍ଷ ନିଯୁକ୍ତି ସୃଷ୍ଟି ହେବ। ପ୍ରକଳ୍ପର ଶିଳାନ୍ୟାସ ସହ ସେମି କଣ୍ଡକ୍ଟର ହବ୍ ଦିଗରେ ଆଉ ପାଦେ ଆଗକୁ ବଢ଼ିଛି ଓଡ଼ିଶା। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଓଡ଼ିଶାରେ ଉନ୍ନତ ଶିଳ୍ପର ସ୍ୱପ୍ନ ଏବେ ସାକାର ହେଉଛି। ଡବଲ ଇଞ୍ଜିନ୍ ସରକାରରେ କେନ୍ଦ୍ର ସହଯୋଗ କରିବ, ରାଜ୍ୟ ପ୍ରସ୍ତୁତ ରହୁ। ଶିଳ୍ପ ପ୍ରତିଷ୍ଠା ପାଇଁ ଓଡ଼ିଶା ଏବେ ପ୍ରଥମ ପସନ୍ଦର ରାଜ୍ୟ ପାଲଟିଛି। ସେମି କଣ୍ଡକ୍ଟର କ୍ଷେତ୍ରକୁ ଆଗକୁ ନେବାକୁ ଆଇଆଇଟି ଭୁବନେଶ୍ୱରରେ ନମୋ ସେମି କଣ୍ଡକ୍ଟର ଲ୍ୟାବ୍ ପ୍ରତିଷ୍ଠା ସରିଛି।
ଆମର ସ୍ୱପ୍ନ ଥିଲା ଯେ ଓଡ଼ିଶାରେ ଆଡ଼ଭାନ୍ସଡ ଟେକ୍ନୋଲୋଜିର ଇଣ୍ଡଷ୍ଟ୍ରି ଆସୁ, ସେଇ ସ୍ୱପ୍ନ ଆଜି ପୂରଣ ହେବାକୁ ଯାଉଛି। ଆଉ ବିଶେଷ ଧ୍ୟାନ ରଖା ହେଇଛି ଯେ କେମିତି ଆମେ ଇଣ୍ଡଷ୍ଟ୍ରି ଆଉ ଏକାଡେମିଆକୁ ପ୍ରପରଲି ଇଣ୍ଟିଗ୍ରେଟ୍ କରିବା। ଅତି ଆଗ୍ରେସିଭଲି ଇଲେକ୍ଟ୍ରୋନିକ୍ସ କମ୍ପୋନେଣ୍ଟ ମ୍ୟାନୁଫ୍ୟାକ୍ଚରିଂ କମ୍ପାନିଜକୁ ଆପଣ ପରସ୍ୟୁ କରନ୍ତୁ, ଆମ ସାଇଡ଼ରୁ କମ୍ପ୍ଲିଟ୍ ସପୋର୍ଟ ରହିବ।
କାହିଁକି ଓଡ଼ିଶା ହେଲାନି ଶିଳ୍ପ ସମୃଦ୍ଧ? ପୂର୍ବ ସରକାର ମୁଖା ଖୋଲିଲେ ମୁଖ୍ୟମନ୍ତ୍ରୀ। ଗୁଜୁରାଟ ପରେ ଦ୍ୱିତୀୟ ରାଜ୍ୟ ଭାବେ ଓଡ଼ିଶାରେ ସେମି କଣ୍ଡକ୍ଟର ୟୁନିଟ୍ ନିର୍ମାଣ ହୋଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଲୋକଙ୍କ ସରକାର ଯାହା କହିଥିଲେ ତାହା ପୂରା କରୁଛନ୍ତି। ହେଲେ ପୂର୍ବ ସରକାର କରୁଥିଲେ କ'ଣ? କେବଳ ଏମ୍ଓୟୁ ଫାଇଲରେ ସୀମିତ ଥିଲା ଶିଳ୍ପ। ପ୍ରାକୃତିକ ସମ୍ପଦରେ ସମୃଦ୍ଧ ଓଡ଼ିଶା ପଛୁଆ କାହିଁକି? ପୂର୍ବ ସରକାରଙ୍କୁ ପ୍ରଶ୍ନ ଓ ସେମି କଣ୍ଡକ୍ଟର ୟୁନିଟ୍ ଭେଟି ପାଇଁ ଡବଲ ଇଞ୍ଜିନ୍ ସରକାରଙ୍କୁ ପ୍ରଶଂସା କରିଛନ୍ତି ମୋହନ ମାଝୀ।
2000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଏଠି ନିବେଶ ହେବା ପାଇଁ ଯାଉଛି। ଏ 2000 କୋଟି ଟଙ୍କା ବହୁତ ବଡ଼ କଥା ନୁହଁ, କିନ୍ତୁ 2000 କୋଟି ଟଙ୍କାର ସେମିକଣ୍ଡକ୍ଟର ପ୍ରୋଜେକ୍ଟ ହେବା ପାଇଁ ଯାଉଛି, ସେଇଟା କେବଳ ଆମ ଓଡ଼ିଶା ପାଇଁ ନୁହଁ, ଭାରତବର୍ଷ ପାଇଁ ମଧ୍ୟ ଗୋଟିଏ ଐତିହାସିକ ମୁହୂର୍ତ୍ତ ଏବଂ ବହୁତ ବଡ଼ ଗୋଟିଏ କଥା।
ଚାରିଟି ପ୍ରୋଜେକ୍ଟ ପାସ୍ କରିଥିଲେ, ଏପ୍ରୁଭ୍ କରିଥିଲେ। ସେ ଭିତରୁ ଦୁଇଟି ପ୍ରୋଜେକ୍ଟ 6M ଏବଂ 3D glass କମ୍ପାନୀକୁ ଓଡ଼ିଶା ପାଇଁ ସେମାନେ ସ୍ୟାଙ୍କସନ୍ କରିଥିଲେ ଏବଂ ଆମେ କମିଟ୍ କରିଥିଲୁ।
କେବଳ ଚିପ୍ ନୁହେଁ, ଆଗକୁ ସିପ୍ ବା ଜାହାଜ ନିର୍ମାଣ କରିବ ଓଡ଼ିଶା। ଏନେଇ ମୁମ୍ବାଇରେ ଏମ୍ଓୟୁ କରିଛନ୍ତି ମୁଖ୍ୟମନ୍ତ୍ରୀ। କ୍ୟାମେରା ପର୍ସନ ବିନୟଙ୍କ ସହ ଖୋର୍ଦ୍ଧାରୁ ରମେଶ ସାହୁ ଓ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।